ନିଜ ଦେଶ ଉପରେ ପାକିସ୍ତାନ ପକାଇଦେଲା ପରମାଣୁ ଅସ୍ତ୍ର। ପାକିସ୍ତାନର ଶକ୍ତିଶାଳୀ ମିସାଇଲ ପାକିସ୍ତାନ ଉପରେ ହିଁ ଖସି ପଡ଼ିଛି। ବିଫଳ ହୋଇଯାଇଛି ପାକିସ୍ତାନର ପରମାଣୁ ପରୀକ୍ଷଣ। ପୁରା ବିଶ୍ୱ ହୋଇଗଲା ଆଶ୍ଚର୍ଯ୍ୟ। ଆକାଶରେ ହିଁ ବିସ୍ଫୋରଣ ହୋଇଗଲା ପାକିସ୍ତାନର ପରମାଣୁ ଅସ୍ତ୍ର। ପୁରା ପାକିସ୍ତାନ ସହ ବିଶ୍ୱ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛି। ଯେଉଁ ଅସ୍ତ୍ର ଭାରତ ଉପରେ ପକାଇବ ବୋଲି ପାକିସ୍ତାନ ବାହାରିଥିଲା, ସେହି ଅସ୍ତ୍ର ଏବେ ପାକିସ୍ତାନ ଉପରେ ହିଁ ଖସି ପଡ଼ିଛି। ହଁ ଆଜ୍ଞା, ପାକିସ୍ତାନକୁ ଲାଗିଛି ବଡ଼ ଝଟକା। ପାକିସ୍ତାନର ଶକ୍ତିଶାଳୀ ମିସାଇଲର ପରୀକ୍ଷଣ ଅସଫଳ ହୋଇଛି। ନିଜ ଦେଶ ଉପରେ ହିଁ ପଡ଼ିଯାଇଛି ପାକିସ୍ତାନର ପରମାଣୁ ଅସ୍ତ୍ର। ପାକିସ୍ତାନର ଏକ ଗାଁ ମଝିରେ ଯାଇ ପଡ଼ିଛି। ପାକିସ୍ତାନ ଯେଉଁ ଅସ୍ତ୍ରକୁ ଭାରତ ଉପରେ ପକାଇବ ବୋଲି ଭାବିଥିଲା, ସେହି ଅସ୍ତ୍ର ଏବେ ନିଜ ଦେଶରେ ହିଁ ପଡ଼ିଯାଇଛି। ପାକିସ୍ତାନର ସେନାକୁ ଲାଗିଛି ବଡ଼ ଝଟକା। ଶାହିନ 3 ପରମାଣୁ ଅସ୍ତ୍ରର ଟେଷ୍ଟ ଫେଲ୍ ହୋଇଯାଇଛି। ଖଣ୍ଡ ଖଣ୍ଡ ହୋଇ ପାକିସ୍ତାନ ଉପରେ ପଡ଼ିଛି। ଡେରାଗାଜି ବାବା ଅଞ୍ଚଳରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ପାକିସ୍ତାନର ଏ ହେଉଛି ଶାହିନ 3 ପରମାଣୁ ଅସ୍ତ୍ରକୁ ବହନ କରୁଥିବା ମିସାଇଲ। ପାକିସ୍ତାନର ସବୁଠାରୁ ଶକ୍ତିଶାଳୀ ମିସାଇଲ ହେଉଛି ଶାହିନ 3। ତେବେ ଶକ୍ତିଶାଳୀ ମିସାଇଲ ଖଣ୍ଡ ଖଣ୍ଡ ହୋଇ ପାକିସ୍ତାନର ଗାଁମାନଙ୍କରେ ପଡ଼ିଛି। ବିଫଳ ହୋଇଯାଇଛି ପାକିସ୍ତାନର ପରମାଣୁ ଅସ୍ତ୍ରର ପରୀକ୍ଷଣ। ବଲୁଚିସ୍ତାନ ଲିବରେସନ ଆର୍ମି ଏମିତି ଦାବି କରିଛି। ଶାହିନ 3 ହେଉଛି ପାକିସ୍ତାନର ଶକ୍ତିଶାଳୀ ମିସାଇଲମାନଙ୍କ ଭିତରେ ଅନ୍ୟତମ। ବଲୁଚିସ୍ତାନର ଏହି ଭିଡିଓ ଉପରେ ପାକିସ୍ତାନ ଆର୍ମି ନିଜର ବୟାନ କିଛି ଦେଇନାହିଁ। ତେବେ ଏହି ଦୃଶ୍ୟ କହୁଛି କି ପାକିସ୍ତାନର ଏହି ପରୀକ୍ଷଣ ବିଫଳ ହୋଇଛି। ପାକିସ୍ତାନର ଗାଁ ପାଖରେ ପଡ଼ିଛି ଏହି ମିସାଇଲ। 22 ଜୁଲାଇରେ ଏହି ପରୀକ୍ଷଣ କରାଯାଇଥିଲା। ତେବେ ଶାହିନ ମିସାଇଲର ଏହି ଅବଶିଷ୍ଟାଂଶ ଦେଖିବାକୁ ମିଳିବା ପରେ ପାକିସ୍ତାନ ସେନା ଉକ୍ତ ଅଞ୍ଚଳରେ ଇଣ୍ଟରନେଟ୍ ବନ୍ଦ କରିଦେବା ସହ ମିଡିଆକୁ ଯିବାକୁ ଅନୁମତି ଦେଇନଥିଲା। ଲୋକମାନଙ୍କୁ କୁହାଯାଇଥିଲା କି ଘର ଭିତରେ ରୁହ, ବାହାରକୁ କେହି ବାହାରନ୍ତୁ ନାହିଁ। ପାକିସ୍ତାନ ଏମିତି ଅବସ୍ଥାକୁ ଦେଖିଲା ପରେ ପୁରା ବିଶ୍ୱ ଆଶ୍ଚର୍ଯ୍ୟ ହୋଇଯାଇଛି। ପାକିସ୍ତାନ ଦୁର୍ବଳତା ଏବେ ପୁରା ବିଶ୍ୱ ଦେଖିଛି। Bureau report, Odisha Bhaskar.